ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଆଜିର କବିତା ପର୍ବରେ ଆମେ ଶୁଣିବା ଆମ ସମକାଳୀନ ଓଡ଼ିଆ କବିତାର ଏପରି ଏକ ଯୁବସ୍ୱର, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଭାବଭୂମି ଓ ଭାଷା ଭାସ୍କର୍ଯ୍ୟ ଦୃଷ୍ଟିରୁ ଖୁବ୍ ପରିପକ୍ୱ। ତାଙ୍କର ପ୍ରତ୍ୟେକଟି କବିତା କୌଣସି କୁହୁକ କାଠିଠୁ କମ୍ ନୁହଁ। ତେବେ ଆସନ୍ତୁ ଆଜି ଶୁଣିବା ଯୁବକବି ଚିତ୍ତରଞ୍ଜନ ନାୟକଙ୍କର ଏକ ଚମତ୍କାର କବିତା, ଡାକୁଛ ବୋଲି ଜାଣେ। ଡାକୁଛ ବୋଲି ଜାଣେ, ଡାକୁଛ ବୋଲି ଜାଣେ, ହେଲେ ମୁଁ କୋଉ ଫେରି ପାରୁଛି? ଏବେ ବି ସିନ୍ଧୁକରୁ ମୁକୁଳି ନାହାନ୍ତି ସାଲୁକନାରେ ବନ୍ଧା ଝଡ଼ମାନଙ୍କ ଇଚ୍ଛାପତ୍ର। ଏବେ ବି ସିନ୍ଧୁକରୁ ମୁକୁଳି ନାହାନ୍ତି ସାଲୁକନାରେ ବନ୍ଧା ଝଡ଼ମାନଙ୍କ ଇଚ୍ଛାପତ୍ର, ସନ୍ଧିର ପତାକାରେ ବତୁରି ଯାଇଥିବା ଅଘୋଷିତ ଯୁଦ୍ଧ, ପ୍ରେମର ରଫ୍ ଖାତାରୁ ଲିଭି ନଥିବା ନିଶ୍ୱାସର ଗାର ଓ ରକ୍ତରେ ଅଧା ଅଙ୍କା ଥିବା ମୌନାବତୀ ଦେହର ଅନ୍ଧାର। ଇଚ୍ଛା ଥିଲେ ବି କୋଉ ଫେରେଇ ହେଉଛି? ଇଚ୍ଛା ଥିଲେ ବି କୋଉ ଫେରେଇ ହେଉଛି ପୋଖରୀ ତୁଠରେ ହଜେଇ ଦେଇଥିବା ପହିଲି ପାପ, ଜହ୍ନ ରାତିରେ ଜାଳି ପାରିନଥିବା କଳଙ୍କ କି ଅନୁତାପ? ନା ସଳଖି ପାରିଛି କୋହର କାଳବୈଶାଖୀରେ ଉପୁଡ଼ି ଯାଇଥିବା ଗପ? ଦୁଃଖକୁ ଡେଉଁରିଆ କରି ସମୁଦ୍ର ପହଁରୁଥିବା ମୋ ଶବ୍ଦମାନେ ସୁଖର ସମରଶଯ୍ୟା ପାଇଁ ହତ୍ୟା କରିପାରନ୍ତି ସ୍ୱପ୍ନର ଇତିହାସ। ଦୁଃଖକୁ ଡେଉଁରିଆ କରି ସମୁଦ୍ର ପହଁରୁଥିବା ମୋ ଶବ୍ଦମାନେ ସୁଖର ସମରଶଯ୍ୟା ପାଇଁ ହତ୍ୟା କରିପାରନ୍ତି ସ୍ୱପ୍ନର ଇତିହାସ। ଫଗୁଣର ରାସ୍ତାରେ ବିଛେଇ ପାରନ୍ତି ଉଜୁଡ଼ା କ୍ଷେତର ରଙ୍ଗହୀନ ହସ। ଡାକୁଛ ବୋଲି ଜାଣେ, ହଁ, ଡାକୁଛ ବୋଲି ଜାଣେ, ହେଲେ ମୁଁ କୋଉ ଫେରି ପାରୁଛି? ତମେ ଆଶ୍ୱସ୍ତିର ମେଘମଲ୍ଲାର ଅବା ମୋହର ମୋହଫେଣା, ହେଲେ ମୁଁ କୋଉ ସାରୁପତ୍ରର ଶୋଷରୁ ମୁକୁଳି ପାରୁଛି? ହେଲେ ମୁଁ କୋଉ ସାରୁପତ୍ରର ଶୋଷରୁ ମୁକୁଳି ପାରୁଛି?